ବିରାଜେ।
ଅବିରାଜେ।
କାୟନ ଗୁଣାନ ଦଶ ଶତାନନ ଆଦି ଦେବ।
ଦେବ।
ଶେଷ ଅଧୁନାପି ସମପଶ୍ୟତି ନାସ୍ୟ ପାରମ। ଏ କଥାର ଅର୍ଥ କାଣା ବୁଝି ପାରିଲୁ କି ନାଇଁ?
କାଣା ଆଜ୍ଞା?
ଏ ପିଲା, ଆମେ ହେଲା ମଣିଷ ଜାତି।
ମଣିଷ ଜାତି।
ଭଗବାନ ଆମକୁ ଗୋଟେ ଲେଖା ମୁଖ ଦେଇଛନ୍ ଆଜ୍ଞା।
ଦେଇଛନ୍ ଆଜ୍ଞା।
କିନ୍ତୁ ଯିଏ ସୃଷ୍ଟିର ଆଦି ଦେବତା, ମହାପ୍ରଭୁ ଅନନ୍ତ, ଭଗବାନ ତାଙ୍କୁ ହଜାରେଟା ମୁଖ ଦେଇଛନ୍।
ଦେଇଛନ୍ ଆଜ୍ଞା।
ଆଉ ସେ ହଜାରେଟା ମୁଖରେ ସେ ନୀତି ପ୍ରତି ଦିନ ରାତି ଅହର୍ନିଶି ହରି ମାୟାକେ ଚିନ୍ତା କରୁଛନ୍।
ମୁଖରେ କରୁଛନ୍ ଆଜ୍ଞା।
କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ହରି ମାୟାର ଅନ୍ତ ପାରି। ମୋର କହିବାର ଅର୍ଥ ହେଲା ଯେ ଆଜ୍ଞା, ଯଦି ହଜାରେ ମୁହଁ ବାଲା ହରିର ମାୟାଟା କାଣା ନାଇଁ ଜାନି ପାରିଲା, ଆମେ ଗୁଟେ ମୁଖେ କାଣା ଶିଖିଛୁ, କାଣା ଜାନିଛୁ, ସେଇ ଗୁରୁମାନଙ୍କୁ ଶୁଣେଇକିରି ଖୁସ କରିପାରମା।
ନାଇଁ ଜାନି ପାରିଲା।
ମିଛା କଥା ବାବୁ? ଯେତ୍କି ଆମର ଯୋଗ୍ୟତା ଥିବା, ଯେତ୍କି ସାଧନା ଥିବା, କେବଳ ଚେଷ୍ଟା ମାତ୍ର କର୍ମା। ଏ ବାବୁ, ଯାହା ଜାନିଛୁ ଏ ପିଲା, କିନ୍ତୁ ତଥାପି ଏଟା ହଉଛେ ରଙ୍ଗୀନ ଗୀତ। ଏ ପିଲା, କାଁ ବୋଲଛେ? ଆରେ ବୋଲ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିନ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧରಂ ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସମାସବୃନ୍ଦ ବୁଦ୍ଧ ଜନଗ୍ରାମ ଦେବାଦେବୀ ପାଦେ। ଏ ପିଲେ, ବନ୍ଦେ କୀର୍ତ୍ତନ। ମନୋଜ କୁମାର, ଶୁଭ ରଜନୀ, ଶୁଭ ମୁହୂର୍ତ୍ତ ବାବୁରେ, ଶୁଭ ବେଳା, ଶୁଭ ଲଗ୍ନ। ଆଜ ଭକ୍ତ ଭଗବାନ ଏକ ହେଇଛନ୍। ଏଇ ମୁକ୍ତିବନ୍ଧ ପୁଣ୍ୟ ମାଟିରେ ହରି ଗୁଣାନୁକୀର୍ତ୍ତନ ଚାଲିଛେ। ବାବୁରେ, ମଣିଷ ଜନ୍ମଟା ସବେ କହୁଛୁ ଆମେ ଦୁର୍ଲଭ ଜନ୍ମ, କିନ୍ତୁ ଭଗବାନ ଖାଲି ମଣିଷ ଜାତ ନାଇଁ କରି ଭଗବାନ 56 କୋଟି ପ୍ରକାର ଜୀବ ଜାତ କଲେ।
ହେଲା ପରେ ପରିଶେଷରେ ବିଭୁଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଆଜ୍ଞା ଅଟକା ଗୋଟେ ଜୀବ ବନେଇଛି, ସେଟା ହଉଛୁ ଆମେ ମଣିଷ ଜାତି। ଓଡ଼ିଶାର ବୀରପଲ୍ଲୀରେ ପରିଚିତ କୋଟିପତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାଷାରେ କଲମ କଲେ। ଆଜ୍ଞା, ସେ ମାନବ ସୃଷ୍ଟି କଲା। ବାବୁରେ, ସେ ମାନବ ସୃଷ୍ଟି କଲା। ତସ୍ମା ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତಂ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତର ଭୁବି। ହେ ଅର୍ଜୁନ, ମୁଇଁ ଯେତେ ଜୀବଜନ୍ତୁ ଜାତ କରିଛେ, ମଣିଷ ଠାରୁ ମୋର ପ୍ରିୟ ଆଉ କେହି ନାଇଁ। କାହିଁକି ଆଜ୍ଞା ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ମଣିଷ ଜନ୍ମର ଲାଭଟା କେତେବେଳେ ମିଲସି? ଆଜ୍ଞା, ମଣିଷ ଜନ୍ମ ଲାଭ ତେବେ। କେତେବେଳେ ସେଟା? ଆଜ୍ଞା, ଗୋବିନ୍ଦ ସଙ୍ଗେ ଭାବ ଯେବେ। ବାବୁରେ, ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇଁ? ଆଜ କୁଟିବନ୍ଧ କୀର୍ତ୍ତନ ହଉଛେ। ଏଇ ଏରିଆ ଅନେକ ଭକ୍ତମାନେ ଆଇଛ ହରିନାମକେ ଶୁଣବାର ଲାଗି। ତ ଆଜ୍ଞା, ଏଇ ଅଞ୍ଚଳର ଲୋକ ସଂଖ୍ୟା କାଣା କେବଳ ଏତିକି ନୁହେଁ, ଇନକେ ରସିଆ ହେବା, ବୁଝିଲୁ, ସଂକୀର୍ତ୍ତନ ଦ୍ୱାରା ନା ହୁଏ। ସେଥିଲାଗି ଗୋଟେ କଥା ଲେଖିଲେ କବି, କାଁ ବୋଲଛେ? ଏ ରସେ ରସିକ ଦିନ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ।
ରସେ ରସିକ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ଏ ପିଲା, କାଣା ଅଛି?
ରସିଆ ଘରେ ଶୁଇମି ବେଲେ ବି ଶୁଇ ନାଇଁ ପାରେ। ନିଶ୍ଚୟ ତମେ ଏନିକେ ଆସିବା କୀର୍ତ୍ତନ ଦେଖବାର ଲାଗି। ହଁ।
ଏ ପିଲା, କାଁ ବୋଲଛେ? ଏ ରସେ ରସିକ ଦିନ ଲାଗି ଆଲା ସେ ରସ କେ ସେ ଚାଖିଛେ, ହେଲା କି ଏ ଯିଏ ଚାଖିଛେ ସିଏ ଜାନେ। ବାବୁରେ, ଇ ରସେ ଯଦି ତୁଇ ରସବୁ, ତତେ କାଣା ମିଲବା? ଏ ରସେ ରସିଲେ ବ୍ରହ୍ମଙ୍କୁ।
ପପଙ୍ଗିଆ ଦାଦାକେ ଗୋଟେ ଅନୁରୋଧ ଦେମା, କେନ୍ଥି ଲାଗି ଆଇଛୁ ଆମେ ଭଗବାନ ହନୁମାନଙ୍କର ବିଷୟରେ ଆଜି। ହନୁମାନ କେନ୍ତା କରି ଦୁନିଆକେ ଆଇଲେ, ହନୁମାନ ପ୍ରକୃତିରେ କିଏ, ତ ହନୁମାନଙ୍କର ବାବଦରେ ଗୋଟେ ଅନୁରୋଧଟେ ପ୍ରଶ୍ନଟେ ଦେମା। ସବେ ଜାଣିଛୁ ଆଜ୍ଞା, ହନୁମାନ ଲଙ୍କା ବୁଡ଼େଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଲଙ୍କା ନାଇଁ ପୁଡ଼ି, କିଛି କିଛି ଜାଗା ଲଙ୍କାର ବଞ୍ଚିଥିଲା। ଆମର ଭାଇକେ ଅନୁରୋଧ, ଲଙ୍କାରେ କେତେ ସୁନାର ଘର ଥିଲା, କେତେ ରୂପାର ଘର ଥିଲା, କେତେ ମାଟିର ଘର ଥିଲା, କେତେ ଇଟାର ଘର ଥିଲା, ବାବୁ ଏଇଟା ସଂସ୍କୃତ ଶ୍ଲୋକ ସହିତ, ଆଉ କେନ୍ କେନ୍ଟା ପୁଡ଼ିଥିଲା, କେତେ ଘର ରହିଥିଲା। ହଁ, ସିଓର ସିଓର ଉତ୍ତର ଦେବା। ଏହା।